ମହାପ୍ରସାଦକୁ ନେଇ ପୂର୍ବରୁ କି ବର୍ତ୍ତମାନ କୌଣସି କଟକଣା ଲଗାଯାଇନାହିଁ। ଏନେଇ ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ। କୋଭିଡ କଟକଣା ଯୋଗୁଁ ଗତ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ମଧ୍ୟକୁ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ତେବେ ସେବେଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରସାଦ ପାଇବାରେ କୌଣସି ବି ଭକ୍ତ ବଞ୍ଚିତ ହୋଇନାହାନ୍ତି। କଟକଣା ଯୋଗୁଁ କିଛି ମାସ ଧରି ଜିଲ୍ଲା ମଧ୍ୟକୁ ସାଧାରଣ ଭକ୍ତଙ୍କର ପ୍ରବେଶ ପାଇଁ ଅନୁମତି ନଥିବାରୁ ପୂର୍ବଭଳି ପର୍ଯ୍ୟାପ୍ତ ମାତ୍ରାରେ ମହାପ୍ରସାଦ ବିକ୍ରି ହେଉନଥିଲା। ହେଲେ ଏବେ ଅନ୍ୟ ରାଜ୍ୟର ଲୋକଙ୍କ ନିମନ୍ତେ ପ୍ରବେଶ ଅନୁମତି ମିଳିବା ପରେ ବରାଦି ମହାପ୍ରସାଦର ଚାହିଦା ବଢ଼ିଛି। ଶ୍ରୀମନ୍ଦିର ମଧ୍ୟକୁ ସାଧାରଣ ଲୋକଙ୍କ ଅନୁମତି ନଥିବା ବେଳେ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦୁଇଟି ଅସ୍ଥାୟୀ ଟେଣ୍ଟ କରାଯାଇ ସେଠାରେ ମହାପ୍ରସାଦ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି।
ଭକ୍ତଙ୍କର ଯାହା ଆବଶ୍ୟକତା ମହାପ୍ରସାଦ ହେଉଛି, ଆମର ଯୋଡ଼େ ଗେଟ୍ରେ ବର୍ତ୍ତମାନ ଟୋକନ କଟା ହେଉଛି, ଗୋଟେ ଦକ୍ଷିଣ ଦ୍ୱାର, ଗୋଟେ ଉତ୍ତର ଦ୍ୱାର ଟୋକନ କଟା ହେଉଛି। ଆନନ୍ଦ ବଜାରରୁ ମହାପ୍ରସାଦ ଆସିକି ଏଠି ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଦିଆଯାଉଛି। ଆଗାମୀ ଦିନରେ ବର୍ତ୍ତମାନ ଆମର କାର୍ତ୍ତିକ ମାସ, ମୁଖ୍ୟ ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛନ୍ତି, ଜଗନ୍ନାଥ ମନ୍ଦିର ଭିତରୁ ଯେ ଭକ୍ତ ନ ଯାଇପାରନ୍ତି, କିନ୍ତୁ ପ୍ରସାଦ ପାଇଁ ତାଙ୍କ ସୁବ୍ୟବସ୍ଥା କରାଯିବ।